ମୋର ଆର୍ଗୁମେଣ୍ଟଟାକୁ ଆପଣ କାଟିକି କହୁଛନ୍ତି, ମୋର ଆର୍ଗୁମେଣ୍ଟକୁ ଆପଣ
ଓହୋ, ଆପଣ ଟିକେ ଶୁଣନ୍ତୁ।
ନାଇଁ, ଆପଣ ରାତିରେ ମହିଳାମାନଙ୍କୁ କାମ କରିବାର
କାଟିକି କହୁଛନ୍ତି।
କଥା ଯାହା ପଡିଛି ସେଇ ଆଲୋଚନା କଣ ପଡିଛି ସେ କଥା
ସୁଯୋଗ ଯଦି ମିଳେ, ସେମାନେ ଯଦି ସମ୍ମତି ଦେଲା ପରେ କୁହାଯାଏ ଯେ ତମେ ରାତିରେ କାମ କରିପାରିବ ଯଦି ତମେ ଚାହୁଁଛ, ତାହେଲେ ଅସୁବିଧା କଣ? ମହିଳାମାନଙ୍କୁ ଗୋଟେ
ନାଇଁ, ଯଦି
କାହିଁ କରିପାରିବେ
ପରମିଶନ।
ତମେ ଚାହୁଁଛ, ଯୋଉ ପ୍ରୋଭିଜନ କହୁଛନ୍ତି ନା, ଆପଣ କହୁଛନ୍ତି, ମୁଁ ସେଟା କହୁଛି, ଯଦି ମୁଁ ଚାହୁଁଛି, ମାଲିକ କହିବ ମୁଁ ଚାହୁଁଛି ତମେ କାମ କରିପାରିବ, ନହେଲେ ତମେ ମୋର ବାହାର,
ହଁ, ନାଇଁ,
ଆଜ୍ଞା।
ଯିଏ କାମ କରେ ସେ ଆସିବ।
ଭାରତ ସାରା ଚାରିଆଡେ ଏମିତି କାରଖାନା ଅଛି, ମହିଳାମାନେ କାମ କରୁଛନ୍ତି ଆଉ ସବୁଠି
ମୁଁ ଆପଣଙ୍କୁ ଉଦାହରଣ ଦେଲି ପରା, ମୁଁ କର୍ଣ୍ଣର ଉଦାହରଣ ଆପଣଙ୍କୁ ଦେଲି। ଝିଅଟିକୁ କାମରୁ ବାହାର କରିଦେଲେ, ଯୋଉମାନେ ଲଢେଇ କରୁଛନ୍ତି କାମରୁ ବାହାର କରିଦେଲେ।
ଏବେ ତ ରାତିରେ ନିୟମ ନାହିଁ, ତଥାପି ସେମାନେ ଏବେ ଅସଦାଚରଣ ଶିକାର ହଉଛନ୍ତି।
ନାଇଁ, ସେୟା ତ ମୁଁ କହିଲି, ଯଦି
ତ ରାତିରେ ଅସଦାଚରଣ କେବଳ ରାତିରେ ହୁଏ?
ବେଶୀ ହୁଏ, ସ୍କୋପଟା ବେଶୀ ରୁହେ, ସ୍କୋପଟା ବେଶୀ ରୁହେ।
ରାତିରେ ହୁଏ କାହିଁକି ରହିବେ ଯେ? କାହିଁକି ରହିବ? କାହିଁକି ତାଙ୍କର
ଆପଣ ପରା ଚାରିଆଡେ।
ଆପଣ ସେତିକି ସଚେତନ, ଆପଣ ତ ୟୁରୋପିଆନ କଣ୍ଟ୍ରି କଥା କହୁଥିଲେ ନା, ଆପଣ ତ ୟୁରୋପିଆନ କଣ୍ଟ୍ରିର ଲୋକ ନୁହନ୍ତି ନା, ଆପଣ ଇଣ୍ଡିଆନ ଲୋକ।
କିଏ ୟୁରୋପିଆନ କଣ୍ଟ୍ରିରେ ତ ଆଠୁ ଅଧିକା ହୁଏ ଆଜ୍ଞା।
ଆପଣ କେତେ ସମ୍ମାନ ଦିଅନ୍ତି ଝିଅକୁ ଆମେ ଦେଖିଛୁ।
ୟୁରୋପିଆନ କଣ୍ଟ୍ରିରେ ଆଠୁ ଅଧିକା ହୁଏ।
ଆପଣ ଓଡିଶାରେ, ଇଣ୍ଡିଆରେ, ଓଡିଶାରେ ମହିଳା ମାନଙ୍କୁ କେମିତି ସମ୍ମାନ ମିଳେ ଏକୁଟିଆ ରାତିରେ ଗଲାବେଳେ? ଗାନ୍ଧୀ ଯୋଉ କଥା କହିଥିଲେ, ଗାନ୍ଧୀ କଥା ଆଜି କାର୍ଯ୍ୟକାରୀ ହଉଛି?
ନା, ଛାଡ଼ନ୍ତୁ ଆଜ୍ଞା, ୟୁରୋପିଆନ କଣ୍ଟ୍ରିରେ ଭାରତଠୁ ଯଥେଷ୍ଟ ଗୁଣର ଅଧିକ ଦୁଷ୍କର୍ମ ହୁଏ। ଆପଣ ବୋଧେ ଷ୍ଟାଟିଷ୍ଟିକ୍ସ ତାଙ୍କର ଥିଲା।
ଯେତିକି ଷ୍ଟାଟିଷ୍ଟିକ୍ସ ମୁଁ ଭଲସେ ଜାଣିଛି, ଯେହେତୁ ବହୁତ କମ ପପୁଲେସନ, ଯେହେତୁ ବଡ ପପୁଲେସନ ସେଠି ଅଧିକା ଆପଣ ଦେଖାଯାଏ।
ହଁ, କିନ୍ତୁ ମହିଳାମାନଙ୍କୁ ତା ବୋଲି ରାତିରେ କାମ କରିବା ପାଇଁ ମହିଳାମାନଙ୍କୁ ନିୟମ ଦେଇଦେଲେ, ନିୟମ କରିଦେଲେ
ଆମର ଏଠି ମ୍ୟାକ୍ସିମମ୍ ପପୁଲେସନ ଆପଣ ଦେଖାଯାଉଛି। ଏବଂ
ନାଇଁ, ରାତିରେ
ଦୁଷ୍କର୍ମ ବଢିଯିବ, ଇଏ ଆଜ୍ଞା ଠିକ କଥା ଆଜ୍ଞା?
ୟୁରୋପରେ ଲୋକମାନେ ବହୁତ କନସିୟସ, ସେମାନେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ ରେଜ କରନ୍ତି। ଆମ ଲୋକମାନେ କନସିୟସ ନୁହନ୍ତି, ଚାପି ହେଇକି
ଦୁନିଆ ବଦଳି ଯାଉଛି।
ଆପଣ ପରା ଅଛନ୍ତି ଟ୍ରେଡ ୟୁନିୟନରେ, ଯଦି ମହିଳାମାନଙ୍କ ଅଭିଯୋଗ ଆସିବ
ରହିଯାନ୍ତି। ସବୁ କେସ୍ ଆପଣଙ୍କୁ ଆସିନି ସବୁ ଆମେ କଣ କୋଟା ହେଇଛି କି ସବୁ ଖାଲି ପାଟି କରୁଛୁ, ତମେ ଏକ୍ସପ୍ଲୋଇଟ କରି ଚାଲିଥିବ?
ହଁ, ଆପଣ କହିବେ, ପାଟି କରିବେ। ଏକ୍ସପ୍ଲଏଟ କିଏ କରୁଛି?
ତମେ ଏକ୍ସପ୍ଲୋଇଟ କରି ଚାଲିଥିବ।
ଏଇଟା କଣ ମହିଳାମାନଙ୍କ ଏକ୍ସପ୍ଲଏଟେସନ, ମହିଳାମାନଙ୍କୁ ଶୋଷଣ, ରାତିରେ କାମ କରିବାର ସୁଯୋଗ ଦବା?
ୟେସ୍, ଆପଣ ଯାଇ ପଚାରନ୍ତୁ ଗୋଟେ ଝିଅକୁ, ଯୋଉମାନେ ଗୋଟେ ବଡ ବଡ ସୋରୁମ ରେ ଯିଏ କାମ କରୁଛନ୍ତି, ଯୋଉ ଝିଅମାନେ, ଏ ଯୋଉ ସୁନା ଦୋକାନ ସବୁ ଝିଅମାନେ ଯୋଉ କାମ କରୁଛନ୍ତି, ତାଙ୍କୁ ପଚାରି ବୁଝନ୍ତୁ ନା ତାଙ୍କ ଦୁଃଖଟା କଣ।
ହଁ,
କଣ ଦୁଃଖ?
ଆପଣ ପଚାରି ଯାଇ ବୁଝନ୍ତୁ ଥରେ ତାଙ୍କ ଦୁଃଖ।
ନାଇଁ, ଆପଣ କହୁନାହାନ୍ତି ତାଙ୍କର ଦୁଃଖ।
ସେମାନେ ରାତି 9ଟା ନ ବାଜିଲେ ଛାଡି ପାରୁନାହାନ୍ତି ସୋରୁମ।
କେତେଟାରେ ଛାଡ଼ିବେ ତାଙ୍କର ଇଚ୍ଛା ଯାଉନାହାନ୍ତି।
କେତେ ଘଣ୍ଟା କାମ କରୁଛନ୍ତି ସେମାନେ?
ନାଇଁ,
କେତେ ଘଣ୍ଟା କାମ, କି ୱେଜ୍ ପାଉଛନ୍ତି ସେମାନେ?
ସେଇଠି ତ କଥା ପଡୁଛି। ଯଦି
ନାଇଁ, ଆପଣ ଯେତେ ବଡ ବଡ ସୋରୁମ, ଜଣଙ୍କ ନାଁ କହୁନି, ଭୁବନେଶ୍ୱର ଅଛନ୍ତି, ଯୋଉ ଝିଅମାନେ ସେଠି କାମ କରୁଛନ୍ତି ସବୁ ଏଜୁକେଟେଡ ଝିଅ ହେଲା, ଏବଂ ସାଧାରଣ ଘର ପିଲା।
ଆପଣ ମୁଁ ମନା କରୁନି,
ସେମାନେ ସକାଳ 9ଟାରେ ସୋରୁମ ଜଏନ କରି ରାତି 9ଟାରେ ଛାଡୁଛନ୍ତି ସୋରୁମ, ଘରେ ପହଞ୍ଚିଲା ରାତି 11ଟା।
ତାଙ୍କୁ ଅଳପ
ତାଙ୍କ ଦୁଃଖ ବୁଝନ୍ତୁ ଯାଇକି ନା, କେତେ ୱେଜ୍ ପାଉଛନ୍ତି?
ଆଜ୍ଞା, ମୁଁ ପୁରା ସେୟା କହୁଛି।
ଟଙ୍କା 10-12 ହଜାର ସେମାନେ ସାରା ଜୀବନ ମୁଣ୍ଡ ଟେକୁଛନ୍ତି।
ଆପଣ ସେଥିପାଇଁ ସେମାନେ ଯଦି ତାଙ୍କୁ ଯୋଉ ଶୋଷଣ କରାଯାଉଛି, ଠିକ ଭାବରେ ଟଙ୍କା ଦିଆଯାଉନି, ଦରମା ଦିଆହଉନି, ଆପଣ ସେଥିପାଇଁ ଟିକେ କରନ୍ତୁ।
କିନ୍ତୁ ରାତିରେ କାମ କଲେ ଦୁଷ୍କର୍ମ ଅଧିକ ହବ
ରାତିରେ କାମ କଲେ ଦୁଷ୍କର୍ମ କାହିଁ ବଢିବ? ମୁଁ ତ କିଛି ବୁଝିପାରୁନି।
ରାତିରେ ଯଦି ଦିନ ବେଳା ସମସ୍ତ ପ୍ରୋଟେକ୍ସନ ଥାଇକିରି, ଚାରିଆଡେ ଆଖି ଥାଇକିରି, କ୍ୟାମେରା ଥାଇକିରି, ସବୁ ଥାଇକି ଯଦି ଦୁଷ୍କର୍ମ ହଉଛି, ତାହେଲେ ରାତିରେ ଗୋଟେ ଝିଅ ଯଦି, ଆମର ମ୍ୟୁନିସିପାଲିଟିର ଝିଅମାନେ କାମ କରୁଛନ୍ତି, ରାସ୍ତା ଓଳଉଛନ୍ତି, ଗୋଟେ ଷ୍ଟ୍ରିଟରେ ଏକୁଟିଆ ରାସ୍ତା ଓଳେଇ ପାରିବେ ସେମାନେ ମଣିଷ ରାତିରେ?
ନା? କିଏ ବାଧ୍ୟ କରିପାରିବ କଣ ଯେ ରାତିରେ ତମେ କାମ କରିବାକୁ ବାଧ୍ୟ?
ବାଧ୍ୟ କରିବେ, ବାଧ୍ୟ ଯଦି ଲିଗାଲି ପ୍ରୋଭିଜନ ରହିଗଲା, ବାଧ୍ୟ କରିବେ କରିବା ପାଇଁ।
ଏକଥା ତ କେହି କହିପାରିବେନି। ଲିଗାଲି ପ୍ରୋଭିଜନ ତ ସେୟା ନାହିଁ ଯେ ତମେ ରାତିରେ କାମ କରିବାକୁ ବାଧ୍ୟ, ଏକଥା କଣ ଅଛି?
ନା।
ଆପଣ ଚାହିଁଲେ ରାତିରେ କାମ କରିପାରିବେ।
ଚାହିଁଲେ ମାନେ
ଆପଣ
ଯଦି
ଆପଣ ଚାହିଁଲେ, ଆଗରୁ ଥିଲା ଯେ ଚାହୁଁଛନ୍ତି, ଆଗରୁ ଶୁଣନ୍ତୁ, ଆଗରୁ
ଅଣ୍ଡରଟେକିଂ ବି ଦେବେ ମୁଁ ଚାହିଁଲି ବୋଲି।
ହଁ,
ଯେତେବେଳେ ଥିଲା ଫ୍ୟାକ୍ଟ୍ରି ଆକ୍ଟରେ, ତା ପୂର୍ବରୁ, ଗତକାଲି ପୂର୍ବରୁ ଥିଲା ଯେ କରିପାରିବେ ନାହିଁ। ସୁପ୍ରିମକୋର୍ଟର ଡାଇରେକ୍ସନ ଥିଲା ଯେ ରାତିରେ ସେକେଣ୍ଡ ସିଫ୍ଟରେ ମହିଳାମାନେ କାମ କରିପାରିବେ ନାହିଁ।
ତା ଦ୍ଵାରା ଆପଣ ମହିଳାମାନଙ୍କର ଅଧିକାରଟାକୁ ଛଡେଇ ନଉନାହାନ୍ତି? ଜଣେ ମହିଳା କହୁଛନ୍ତି ମୁଁ ସେତିକି କନଫିଡେଣ୍ଟ, ମୁଁ କାମ କରିବି, ମୁଁ ରାତିରେ କଲେ ମୋ ଅଧିକା ପଇସା ମିଳିବ।
ମହିଳାମାନେ କାହିଁକି ମହିଳାକୁ ଦିନରେ କାହିଁକି ଗୋଟେ ପ୍ରୋଟେକ୍ଟିଭ ଏନଭାରନମେଣ୍ଟରେ ମହିଳାକୁ କାହିଁକି ଦିନରେ କାହିଁକି ଦେବେନି? ଅଧିକା ଦେବେନି ପଇସା? ନୋ ଓଭର ଟାଇମ। ଆପଣ ସେ ଡ୍ୟୁଟି କରିବେ, ଗୋଟେ ଡ୍ୟୁଟି କରିବେ, ସେଟା ଦିନରେ ଦେବେ।
କଣ ଦେବେ ସାର୍? ନଦେଲେ କରିବେନି, ନଦେଲେ କରିବେନି।
ଶୁଣନ୍ତୁ ଆଜ୍ଞା, ଏଗୁଡାକ ସବୁ ହଉଛି degree.
ଓ, this is your argument. ମୁଁ ଆପଣଙ୍କ ମତ ସହିତ ସହମତି ନୁହେଁ।
ଯଦି ମତେ ଠିକ ଏ ପ୍ରଦୀପ ବାବୁ,
ନାଇଁ, ମୁଁ ଆପଣଙ୍କ ମତ କାମ କରିବେ ଜଣେ ଝିଅ କାହିଁକି କାମ, ଆପଣ ପା କହୁଛନ୍ତି ଇକ୍ୱାଲିଟି ଅଫ ଅଛି, ଦିନରେ କାମ କରିବ, ଦିନରେ କାମ କରିବ, ନଟ ରାତିରେ।
ଯିଏ ପରା ତା ଇଚ୍ଛାରେ କାମ କରିବ, ଇଚ୍ଛାରେ ରାତିରେ କରିପାରିବନି ନା? ଜଣେ କହିଲା ମୁଁ ରାତିରେ ମୋର ଇଚ୍ଛା ହଉଛି କାମ କରିବାକୁ,
ନାଇଁ, ଜଣେ ଯଦି ଇଚ୍ଛା ହେଲେ କୋଉଠି ମନା ନାହିଁ, ସେ କରୁ।
ସେଇଆ ନିୟମ ବା, ନିୟମ ବା
ହଁ, ସେ ପୁରା ନିୟମ,
ନାଇଁ,
ସେଇଟା।
ନିୟମ ସେଇଆ, ନିୟମ ହଉଛି
ନିୟମଟା ସେୟା ନୁହେଁ। ନିୟମଟା ନାଇଁ, ନିୟମଟା ସେୟା ନୁହେଁ।
ନିୟମ ସେଇଆ ନୁହେଁ, ନିୟମ ସେଇଆ, ନିୟମ କହୁଛି
ନାଇଁ, ଭଲ କରି ଟିକେ ତର୍ଜମା କରନ୍ତୁ। ନା, ନିୟମ ସେୟା ନୁହେଁ। ନିୟମ ସେୟା। ଆପଣ ମୁଁ ଏଗେନ, ପୁଣି ଏଗେନ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଏଠି କ୍ରିଟିସାଇଜ କରୁନି। You are not a lawyer. I am a lawyer.
ନିୟମ କଣ କହୁଛି ନା, ନିୟମ କଣ
I am a lawyer, you are not lawyer. You are a journalist.
କଣ ନିୟମ ପ୍ରଦୀପ, ନିୟମ ଲ କଣ କହୁଛି ନା, କଣ କୁହାହେଇଛି ଲ ଯେ ଜଣେ ମହିଳା ରାତିରେ କାମ କରିବାକୁ ବାଧ୍ୟ,
ନାଇଁ, ଲ କୁ ତର୍ଜମା କରନ୍ତୁ। ପ୍ରତି ୱାର୍ଡରେ, ପ୍ରତି ଅକ୍ଷରରେ ଲ ଚେଞ୍ଜ ହଉଛି। ଆପଣ କହିଲେ ପ୍ରୋଭିଜନ, ଆପଣ ପ୍ରୋଭିଜନ କରିଦେଲେ, ଆଗରୁ ପ୍ରୋଭିଜନ ନଥିଲା।
ଯେ ରାତିରେ ଜଣେ କାମ କରିବାକୁ ବାଧ୍ୟ?
ନାଇଁ, ପ୍ରୋଭିଜନ ନଥିଲା, ବର୍ତ୍ତମାନ ଆପଣ ପ୍ରୋଭିଜନ କରିଦେଲେ ଯେ କରିପାରେ, ମାଲିକ କହିବ ତମେ କର।
ହଁ, ନାଇଁ, କରିବା ପାଇଁ କି କନସେଣ୍ଟ ଦେଲେ କାମ କରିପାରିବ।
ଏମିତି କଣ ମୁଁ କହିଲି? ହଁ, କନସେଣ୍ଟ ଦେଲେ କାମ କରିବ।
କନସେଣ୍ଟର କିଛି କେହି ଆବଶ୍ୟକ କରିବେନି। This is ଆପଣ କହିଲି, ଯେତେବେଳେ ମାଲିକ ଏକ୍ସପ୍ଲୋଇଟ କରିବାକୁ ବସୁଛି ନା, ସେତେବେଳେ ସେ ଏକ୍ସପ୍ଲୋଇଟ କରିବ।
ଆପଣ ଆଜ୍ଞା ସବୁ କଥାରେ ମାଲିକ ଏକ୍ସପ୍ଲୋଇଟେସନ କଣ ଦେଖୁଛନ୍ତି?
ଆପଣ
ଆଉ ମାଲିକ ଗୋଟେ ଯୋଉଟେ ମାଲିକ ଗୋଟେ ଏକ୍ସପ୍ଲଏଟ କରୁଛି ୱାର୍କମ୍ୟାନ, ତାର ଜଷ୍ଟିସ ପାଉନି, ମୁଁ ୱାର୍କମ୍ୟାନ ସପକ୍ଷରେ କହିବି, ମାଲିକ ସପକ୍ଷରେ କହିବି?
ଗୋଟେ କମ୍ପାନୀ ଆପଣ ନାଇଁ, କୋଉଠି ଜଷ୍ଟିସ ଯିଏ ପାଉନି ଆପଣ ପାଟି କରୁଛନ୍ତି? ସବୁଠି ଖାଲି ସମସ୍ତେ ଜଷ୍ଟିସ ପାଉନାହାନ୍ତି ଆଜ୍ଞା, ସମସ୍ତେ ଖାଲି ସବୁଠି ଇନଜଷ୍ଟିସ ହେଇଯାଉଛି।
ଲକ୍ଷ ଲକ୍ଷ କେସ୍ ଆପଣ କେତେ ମୁଁ କହିବି? ପ୍ଲିଜ ଦୟା କରିକି ମନୋଜ ବାବୁ ଡିବେଟ ଏଣ୍ଡ କରନ୍ତୁ। ମୁଁ ଏ ଡିବେଟକୁ ଅଧିକ ନେବାକୁ ଆଗକୁ ଚାହୁଁନି। ଯଦି ଆପଣ ଏଣ୍ଡ ନ କରିବେ, I will quit this debate.
ଆରେ ଆପଣ କଣ ଦୁଃଖ କରେ?
No, ନାଇଁ।
ଆଉ ମହିଳାଟିଏ ରାତିରେ ତାକୁ
ମହିଳାମାନଙ୍କ ନିରାପତ୍ତା ଆଜି ବି ସମାଜରେ ନାହିଁ। ଯଦି ଲିଗାଲ ପ୍ରୋଭିଜନ ରହିଗଲା, ତାହେଲେ ଆହୁରି ଅଧିକ ମହିଳାଟା ଆହୁରି ଏକ୍ସପ୍ଲଏଟ ହବ।
ତ ଆପଣ କହୁଛନ୍ତି ଏଭଳି ମହିଳାଙ୍କ କନସେଣ୍ଟରେ ମଧ୍ୟ ଏଭଳି ସୁଯୋଗ ତାଙ୍କୁ ଦିଆଯିବା ଉଚିତ ନୁହେଁ, ଯଦି ବି ଜଣେ ମହିଳା କହିଲା।
ମହିଳା ଯଦି ଜଣେ କନସେଣ୍ଟ ଦଉଛି, ହଁ ରାତିରେ କାମ କରିବା କିଛି ବହୁତ ଅସୁବିଧା ନାହିଁ, ସେ କାମ କରିପାରେ।
ହଁ,
କିନ୍ତୁ ଲିଗାଲି କାହିଁକି ପ୍ରୋଭିଜନ ରହିବ? ଲିଗାଲ ପ୍ରୋଭିଜନ ରହିବ, ମହିଳା କନସେଣ୍ଟରେ କାମ ହେଇପାରିବନି?
ଲିଗାଲ ପ୍ରୋଭିଜନଟା ହଉଛି ଏଇଆ ଯେ
ହଁ,
ନା, ଲିଗାଲ ପ୍ରୋଭିଜନ ନଥିଲେ ଆପଣ କରେଇ
ଆପଣ ଚାହିଁଲେ କାମ କରିପାରିବେ,
ନା, ଜଣେ ଆପଣ ଚାହିଁଲେ ବି ରାତିରେ କାମ କରିପାରିବେ, ଲିଗାଲ ପ୍ରୋଭିଜନ ନଥାଇକି ବି।
ପାରିବେନି। ନା, ଲିଗାଲ କୌଣସି କମ୍ପାନୀ ଚାହିଁବନି ଯେ ଆପଣ ଲେଖିକିରି ଗୋଟେ ଦେଇ ଦେଇଛନ୍ତି, ଲିଗାଲ ପ୍ରୋଭିଜନ ନାହିଁ, ତାର କମ୍ପାନୀ କେବେ ଚାହିଁବନି ଏ ପ୍ରକାର ଡିସିସନ ନେବା ପାଇଁ।
ଲିଗାଲ ପ୍ରୋଭିଜନ ନଥାଇକି ବି କାମ କରିପାରିବେ। କିନ୍ତୁ
ସେଇଥିପାଇଁ ଲିଗାଲ ପ୍ରୋଭିଜନ କରାହେଇଛି। ଆପଣ ତ କନସେଣ୍ଟ ଦେବେ।
ଠିକ ଅଛି, that is your argument, but this is my argument.
ଆଜ୍ଞା, ମୋର ଆର୍ଗୁମେଣ୍ଟ କଣ ଏଇଟା?
ମୋର ଆର୍ଗୁମେଣ୍ଟ ହଉଛି, ମୁଁ ଆପଣଙ୍କ ଆର୍ଗୁମେଣ୍ଟ ଗ୍ରହଣ କରୁନାହିଁ। ମୋର ଆର୍ଗୁମେଣ୍ଟ ହଉଛି ମହିଳା ଜଣେ ସେକେଣ୍ଡ ସିଫ୍ଟରେ କାମ କରିବା ତାର ନିରାପତ୍ତା ବାହାରେ ଏବଂ ତାର ଶାରୀରିକ କଣ୍ଡିସନ ଯାହା, ଜଣେ ମହିଳାର ଗୋଟେ ଶାରୀରିକ କଣ୍ଡିସନ ଯାହା, ସେ ସେକେଣ୍ଡ ସିଫ୍ଟରେ ତାର ରେଷ୍ଟ ଦରକାର, କରିବା ଅନୁଚିତ।
ରାତିରେ କାମ କରିବା ଉଚିତ ନୁହେଁ।
ତାର ପରିବାର ଅଛି, ତା ପିଲା ଛୁଆ ଅଛନ୍ତି, ସେ ରାତିରେ କାମ କରିବା ଅନୁଚିତ। ତାର ସାମାଜିକ ନିରାପତ୍ତା, ତାର ଫିଜିକାଲ ଶାରୀରିକ ନିରାପତ୍ତା, ତାର ସମସ୍ତ ଦୃଷ୍ଟିରୁ ଜଣେ ମହିଳା ସେକେଣ୍ଡ ସିଫ୍ଟରେ କାମ କରିବା ଅନୁଚିତ।
ତ ଓକେ, ଆମେ ଏଇଠି ସାରୁଛେ, କିନ୍ତୁ ମୁଁ ଏଇ ଗୋଟିଏ ପଏଣ୍ଟ ରଖି ସାରୁଛି। ଯାତ୍ରା ପାର୍ଟିରେ ଯୋଉ ମହିଳାମାନେ କାମ କରୁଛନ୍ତି, ଝିଅମାନେ କାମ କରୁଛନ୍ତି, ତାଙ୍କୁ ରାତିରେ ହିଁ ଯାତ୍ରା କରିବାକୁ ପଡିବ।
ନାଇଁ, କରିବନି, ଯାତ୍ରା କରିବାକୁ ପଡିବନି ନା।
ତ ସେ ଯଦି କହିବ ତାହେଲେ ସେଇ ନିୟମ ଅନୁସାରେ ରାତିରେ ତାଙ୍କୁ ମହିଳାମାନେ ଆଉ ଯାତ୍ରାରେ କାମ କରିପାରିବେ?
ମହିଳାମାନେ ସନ୍ଧ୍ୟା 5:30, 6, ସୂର୍ଯ୍ୟାସ୍ତ ପୂର୍ବରୁ ଯାହା ଯାତ୍ରା ପାର୍ଟିରେ କରିବେ।
ଜଣେ ମହିଳା ଆର୍ଟିଷ୍ଟ ଯାତ୍ରା ପେଣ୍ଡାଲରେ କାମ କରୁଛି, ତା ଚାରିପାଖେ ଶହ ଶହ ହଜାର ହଜାର ଲୋକ ଅଛନ୍ତି। ଫ୍ୟାକ୍ଟ୍ରି ଯେତେବେଳେ ଶ୍ରମିକଟା କାମ କରୁଛି ବା ମ୍ୟୁନିସିପାଲିଟି ଷ୍ଟ୍ରିଟରେ ଯେତେବେଳେ ଝିଅଟା ଝାଡୁ ମାରୁଛି, ଗୋଟେ ଷ୍ଟ୍ରିଟରେ କାମ କରୁଛି, ଏକା ଝିଅ କାମ ଝାଡୁ
ସେ କଣ ଏକା କାମ କରିବେ? ଏକା ଝାଡୁ ମାରିବେ?
ଏକା
ମାରୁଛନ୍ତି,
ତ ତାଙ୍କୁ ତ ଆମେ ଦେଖୁଛୁ ସବୁବେଳେ ଗ୍ରୁପରେ ସେମାନେ ଯାଉଛନ୍ତି।
ଗୋଟେ ଗ୍ରୁପରେ କାମ ବି କରୁନାହାନ୍ତି।
ହଁ,
ସେ ଯିବା ଆସିବା କଲେ ବାଟରେ ନିରାପତ୍ତା ଅଛି, ଫ୍ୟାକ୍ଟ୍ରିରେ ତାର ନିରାପତ୍ତା ଥାଇପାରେ, ରାସ୍ତାରେ ଗଲାବେଳେ ଆମେ କଣ ଦିଲ୍ଲୀ ଦେଖୁଛୁ, ଭୁବନେଶ୍ୱର ଦେଖୁଛୁ,
ଜଣେ ପୁଅ
ହଁ, କୋଉ କଥା ଏଭଳି
ପ୍ରତିଦିନ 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 ସେମାନେ କେମିତି ତାଙ୍କୁ।
ପ୍ରତିଦିନ ଆଜ୍ଞା ଚାରିଆଡେ ବହୁତ କଥା ହଉଛି। ପ୍ରତିଦିନ ହେଲା ବୋଲିକିରି କଣ ଆଉ କିଛି
ଓକେ,
ହଁ, ଆପଣ ସେଟା ଲିଗାଲାଇଜ କରିବାକୁ ଚାହୁଁଛନ୍ତି, ଆମେ ଚାହୁଁଛୁ ସେଟା ଲିଗାଲାଇଜ ନ
ନିୟମ କାନୁନ ହବନି?
ତ ଆପଣଙ୍କର ଦୃଢ ମତ ହଉଛି ଯେ ମହିଳାମାନେ ରାତିରେ କାମ କରିବା ଉଚିତ।
କରିକି। As a trade union leader, as secretary of the CITU state, Odisha State Committee, this is my firm argument that it should not be.
ଶୁଣନ୍ତି, ଓକେ ରାଜାରାମ ବାବୁ, ଆପଣଙ୍କ ମତ କିନ୍ତୁ ରାତିରେ କାମ କରନ୍ତୁ, ସୁଯୋଗ ମିଳୁ, ଯାହାର ଇଚ୍ଛା କରିବା ଉଚିତ ସେ କରିବ, ଯାହାର ଇଚ୍ଛା ସେ ନ କରିବ।
ହଁ, ଶୁଣ ଆଜ୍ଞା, ଦୁନିଆ ବଦଳିଗଲାଣି, ସମୟ ବଦଳିଗଲାଣି। ମହିଳାଙ୍କ ପ୍ରତି ଅସଦାଚରଣ ସବୁ ଯୁଗରେ ହେଇଯାଉଥିଲା, ମୁଁ କହୁନି ଭଲ କଥା। ନିୟମ ଥାଇକିରି ହଉଥିଲା, ନିୟମ ନଥାଇକିରି ହଉଥିଲା, ସିଏ ଗୋଟେ ଅଲଗା ପ୍ରସଙ୍ଗ। ମହିଳାମାନଙ୍କ ପ୍ରତି ଅସଦାଚରଣକୁ କେମିତି ବନ୍ଦ କରାଯିବ, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ହଉଛି, ତାର ନିରାକରଣ କଣ କରାଯିବ, ତାର ୟା ସହିତ କିଛି ସମ୍ପର୍କ ନାହିଁ।
କିନ୍ତୁ ଗୋଟିଏ ପଏଣ୍ଟ ମୁଁ ଏଣ୍ଡ କରିବି ଖାଲି ରାଜାରାମ ବାବୁ, ବହୁତ ସମୟ ହେଇଗଲାଣି, ଗୋଟିଏ ପଏଣ୍ଟରେ ମୁଁ ଏଣ୍ଡ କରିବି। କିନ୍ତୁ ସରକାରଙ୍କର ଆ ପ୍ରତି ଗୋଟେ ଦାୟିତ୍ୱ ଆସୁଛି ଯେ ଗୋଟେ ସେଫ ଏନଭାୟରମେଣ୍ଟ ତିଆରି କରିବା। ଯଦି ଆପଣ ମୁକ୍ତ କରୁଛନ୍ତି ଅର୍ଥନୀତିକୁ, ନୂଆ ନୂଆ ବିଜନେସ ଆସୁଛି, ନୂଆ ନୂଆ ଟ୍ରେଡ ଆସୁଛି, ସେତେବେଳେ ଗୋଟିଏ କଥା ମନେ ରଖିବାକୁ ପଡିବ ଯେ ଆମର ଦାୟିତ୍ୱ ହଉଛି ଯେ ସେଇଭଳି ଏକ ପରିବେଶ ଆଉ ପରିସ୍ଥିତି ସୃଷ୍ଟି କରିବା, ଯୋଉ ପରିବେଶ ଆଉ ପରିସ୍ଥିତିରେ ଜଣେ କନଫିଡେଣ୍ଟଲି କାମ କରିପାରିବ, ଦିନ ରାତି ତାର କିଛି ଭେଦଭାବ ନଥିବ ଏବଂ ଜଣେ ଫିଲ୍ କରିବ ଯେ ମୁଁ ରାତିରେ 12ଟା ବେଳେ 2ଟା ବେଳେ କାମ କଲେ ମୋର କିଛି କ୍ଷତି ହବନି। ଏ ପ୍ରକାର କନଫିଡେନ୍ସ ଓଡ଼ିଶାର ମହିଳାମାନଙ୍କ ଭିତରେ ଆଣିବାର ଦାୟିତ୍ୱ ହଉଛି ସରକାରଙ୍କର। ବହୁତ ଧନ୍ୟବାଦ ରାଜାରାମ ବାବୁ ଆଉ ଶୀତ ପ୍ରଦୀପ୍ତ ନାୟକ।